ପିଆଜ, ରସୁଣ, ଧନିଆ ସବୁ ଫ୍ରାଏ କରିଦେଇକି ମସଲା କରିବା। ସବୁ ମସଲା ତେଲ ଗରମ ହେଲା ପରେ ତାପରେ ଆମେ ପ୍ରସ୍ତୁତ କରିଥିବା ମସଲା ଦେଇଦେବା। ତାପରେ ଟମାଟୋ ପ୍ୟୁରି ଦେଇଦେବା। ଏଠି ଆମେ ନେଲେ କିଛି କଞ୍ଚା ଲଙ୍କା, ରସୁଣକୁ କ୍ରସ୍ କରିକି ଭେଣ୍ଡିରେ ଦେବା। ଏଠି ଗୋଟା ଭେଣ୍ଡି ଭଜା ହେଲା। ବନିଗଲା ଆମର ଗୋଟା ଭେଣ୍ଡି ଭଜା। ଭେଣ୍ଡି ଭଜା ପାଇଁ ସୋରିଷ ଜିରା ପଡ଼ିଲା। ଇଏ ହେଲା ଭାତ, ଭେଣ୍ଡି ଭଜା, ଜହ୍ନି ଆଳୁ ଭଜା, କୋବି ଆଉ ପୋଟଳର ଗୋଟେ ମିକ୍ସ ଭେଜ୍, ଆଉ ଏ ଆମ୍ବ, ଇଏ ହେଲା ସାଲାଡ଼। ବନିଗଲା ଆଜି ଆମର ଥାଳି, ସ୍ପେଶାଲ ଥାଳି, ସ୍ପେଶାଲ ଭେଜ୍ ଥାଳି।